ନା, ମୁଁ ଅନୁଭବ ସାର୍ଙ୍କ ସହିତ କୌଣସି ଫିଲ୍ମ କରିନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ତାଙ୍କ ସହିତ ଏମିତି ଇଭେଣ୍ଟ ଫଙ୍କସନ୍ରେ ଥରେ ଦୁଇଥର ଦେଖା ହେଇଛି। ସେ ବହୁତ ଭଲ ହମ୍ବଲ୍ ପର୍ସନ୍, ସମସ୍ତଙ୍କ ସହିତ ତାଙ୍କ କଥାବାର୍ତ୍ତା ଭଲ। ଆଉ ସେ ଯଦି ବିଜେଡ଼ିରୁ, ଯଦି ଆଜିକା ଡେଟ୍ରେ ଆମେ କହିପାରିବା, ବିଜେଡ଼ିରୁ ସେ MP candidate ଥିଲେ, ହଁ ନା, ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, ତାପରେ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସିରୁ ସେ ଜିତି ବି ଥିଲେ। ତ ମୁଁ ଏତିକି ଖାଲି କହିପାରିବି, ଯଦି ଆଜିକା ଡେଟ୍ରେ ଯଦି ସେ ଦଳ ସିଫ୍ଟ କରିଛନ୍ତି, ସେ ନିହାତି ଭାବରେ ତାଙ୍କର ଗୋଟେ ଫ୍ୟୁଚର୍ କ୍ୟାରିୟର ଅପରଚ୍ୟୁନିଟିକୁ ଭାବିକି ନିହାତି ଭାବରେ ସିଫ୍ଟ କରିଥିବେ। ଆଉ ସେଇଟା ଗୋଟେ ବ୍ୟକ୍ତିଗତ କଥା। ତାଙ୍କର ଯଦି କିଛି ଆମ୍ବିସନ୍, ବିଗର ଆମ୍ବିସନ୍ସ ଅଛି ପଲିଟିକ୍ସକୁ ନେଇକି, ତ ସେଇଥି ସେ ଆଗରେ ଯାଆନ୍ତୁ, ସେ ତାଙ୍କର କାମ କରନ୍ତୁ। ଆଉ ଅଲରେଡ଼ି ସେ ତ ଓଡ଼ିଶାର ସୁପରଷ୍ଟାର, ସେମିତିଆ ଲୋକମାନଙ୍କର ବି ସେବା ସେମିତି ଆଗକୁ କରନ୍ତୁ ବୋଲି ମୁଁ ଗୁଡ୍ ୱିଶେସ୍ ଦେବି। ଗୋଟେ କଳାକାର ହିସାବରେ କହିବି, ଯେତେବେଳେ କଳାକାରମାନେ ରାଜନୀତିକୁ ଆସୁଛନ୍ତି, ସେମାନେ ସେବା କରିବେ ବୋଲିକି ଗୁଡ୍ ୱିଶେସ୍ ଦେବି। କିନ୍ତୁ ଯଦି ଦେଖିବାକୁ ଗଲେ, ମୋ ହିସାବରେ ସବୁ କର୍ମୀ ଆଉ ସବୁ ପଞ୍ଚାୟତର ସରପଞ୍ଚ ସମସ୍ତଙ୍କର କୋଅପରେସନ୍ ଦରକାର, କାରଣ ଜଣେ MLA କିମ୍ବା MP ସବୁକିଛି ଏକା କିଛି କରିପାରେନି। ଆଉ ବହୁତ ଥର କ'ଣ ହୁଏ, ଯେତେବେଳେ ମ୍ୟୁଚୁଆଲ୍ କୋଅପରେସନ୍ସରେ ଟିକେ ଏପଟ ସେପଟ ହେଇଯାଏ, ବହୁତ ଥର ଦୋଷ ବି ଦିଅନ୍ତି କଳାକାରମାନଙ୍କୁ କି ସେମାନେ ତାଙ୍କ ଦାୟିତ୍ୱ ଠିକ୍ସେ ଲିଭେଇ ପାରିନାହାନ୍ତି। ତ ଯେଉଁଟାକି ମୁଁ ଯେହେତୁ ଗୋଟେ ବ୍ୟକ୍ତିଗତ, ମୁଁ ଗୋଟେ ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲି, ଆଉ ମୁଁ ବିଜେବି କଲେଜରେ ଜେନେରାଲ ସେକ୍ରେଟାରୀ ଥିଲି, ଉତ୍କଳ ୟୁନିଭର୍ସିଟିରେ କଣ୍ଟେଷ୍ଟ ମଧ୍ୟ କରିଥିଲି ମୁଁ ଡ୍ରାମା ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ପାଇଁ। ତ ମୁଁ ଜାଣିଛି କ'ଣ ହେଉଛି କଥା। ତ ମୁଁ ଗୋଟେ ୟୁନିଭର୍ସିଟି କଲେଜ ଲେଭେଲରେ ମୁଁ ଜାଣିଛି, ପ୍ଲସ୍ ଆଜ୍ ଏ ସେଲିବ୍ରିଟି କ୍ୟାମ୍ପେନର ମଧ୍ୟ ମୁଁ ବିଭିନ୍ନ କନଷ୍ଟିଟ୍ୟୁଏନ୍ସିକୁ ଯାଇଛି, ପାରଳାଖେମୁଣ୍ଡିରୁ ନେଇକି ଚମ୍ପୁଆ, ବିଭିନ୍ନ ବିଭିନ୍ନ କନଷ୍ଟିଟ୍ୟୁଏନ୍ସିକୁ ଯାଇଛି, ବାଲେଶ୍ୱର, ଏସେଟ୍ରା ଏସେଟ୍ରା। ତ ମୁଁ ପଲିଟିକାଲ ମାହୋଲଟା କ'ଣ ମୁଁ ଜାଣିଛି। ପିପଲିରେ ବି ବାଇ ଇଲେକ୍ସନରେ ବି ଯାଇଥିଲି ମୁଁ। ତ ମୁଁ ପଲିଟିକାଲ ମାହୋଲ ଆଉ ପଲିଟିକାଲ ପିପଲଙ୍କ ସହିତ ବହୁତ କ୍ଲୋଜଲି ମିଶିଛି ଆଉ ବସା ଉଠା କରିଛି, ଆଉ BMC ଇଲେକ୍ସନ୍ସରେ ବି ଯାଇଛି। ତ ମୁଁ ଜାଣିପାରେ କ'ଣ ତାଙ୍କର କ'ଣ ଲେକୁନା ଥାଏ, କ'ଣ ତାଙ୍କର ପ୍ଲସ୍ ପଏଣ୍ଟ ଥାଏ। କିନ୍ତୁ କଥା ହେଲା, ଦେଖନ୍ତୁ, ଆମେ ସବୁବେଳେ ଦୋଷ ନ ଦେବାଟା ଠିକ୍ ନୁହଁ, କାରଣ କେବଳ କଳାକାର ବୋଲିକି ଆମେ ତାଙ୍କୁ ଦୋଷ ଦେବାଟା ବି ଠିକ୍ ନୁହଁ। ଗୋଟେ ମ୍ୟୁଚୁଆଲ୍ କୋଅପରେସନ୍ ରହିବା କଥା, କାରଣ ଯେଉଁମାନେ ନନ୍ ଆର୍ଟିଷ୍ଟ ବ୍ୟାକଗ୍ରାଉଣ୍ଡରୁ ବି ଟିକେଟ୍ ପାଇକି ଜିତୁଛନ୍ତି, ତାଙ୍କ ଭିତରେ ବି କାମରେ ବି କିଛି ଉପର ତଳ ହେଉଛି। ଏଇଟା ମଣିଷ ମାନେ ଏଇଟା ମଣିଷ ସ୍ୱଭାବ ଆଣ୍ଡ it is okay. କିନ୍ତୁ କଥା ହେଲା, ଆମକୁ ଗୋଟେ ଭଲ ଦେଶ ଗଢ଼ିବା ପାଇଁ ସମସ୍ତଙ୍କ ମ୍ୟୁଚୁଆଲ୍ କୋଅପରେସନ୍ ରହିଲେ ଆମେ ଗୋଟେ ମେନ୍ ଟାର୍ଗେଟ୍ ଯେମିତି ଆମ ଓଡ଼ିଶାକୁ ଆମେ ଗୋଟେ ଇଣ୍ଡିଆର ନମ୍ବର 1 ଷ୍ଟେଟ୍ କରିବା, ଯେଉଁଟାକି ଅଲରେଡ଼ି ନବୀନ ପଟ୍ଟନାୟକ ସାର୍ ବହୁତ କିଛି କରିଛନ୍ତି। ପ୍ଲସ୍ ଆମ ଆଉ ଇଣ୍ଡିଆକୁ ମୁଁ କହିବି, ଆମ ଭାରତବର୍ଷ ହିସାବରେ ନରେନ୍ଦ୍ର ମୋଦି ସାର୍ଙ୍କର ଏଣ୍ଡଲେସ୍ କଣ୍ଟ୍ରିବ୍ୟୁସନ୍ସ ଅଛି, ଏଣ୍ଡଲେସ୍ କଣ୍ଟ୍ରିବ୍ୟୁସନ୍ସ ଅଛି, ଯେଉଁଟାକି ମୁଁ ବହୁତ ବେଶୀ ଖୁସି କି ନରେନ୍ଦ୍ର ମୋଦି ସାର୍ ଏତେ ସବୁ ଜିନିଷ କରିଛନ୍ତି ଆମ ଭାରତବର୍ଷ ପାଇଁ। ଗୋଟେ ଗ୍ଲୋବାଲ ପାୱାର ହିସାବରେ ସେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି। ତାପରେ ୟୁନେସ୍କୋରେ ଗୋଟେ ଟପ୍, ମାନେ ଟପ୍ 5 କଣ୍ଟ୍ରିରେ ସେ ହିସାବରେ ଗୋଟେ ସିକ୍ୟୁରିଟି କାଉନସିଲରେ ଇଣ୍ଡିଆକୁ ରଖିବା ପାଇଁ ଚାହୁଁଛନ୍ତି। ସେଇଟାରୁ ବଡ଼ କଥା କ'ଣ? ମୁଁ ନିହାତି ଭାବରେ ବହୁତ ବେଶୀ ଖୁସି ଅଛି, କାରଣ ମୁଁ ବ୍ୟକ୍ତିଗତ ଭାବରେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାଣିଛି ଆଉ ବହୁତ ଭଲ ମହିଳା ଜଣେ, ସେ ସମାଜ ସେବିକା ଜଣେ। ତାଙ୍କର ସମ୍ମାନିତା ହିସାବରେ ମୁଁ ଦେଖିଛି ସେ କେତେ ଲୋକଙ୍କ ସେବା କରିବା ମନୋବୃତ୍ତିରେ ସବୁବେଳେ ଥାଆନ୍ତି। ଖାଲି ଗରିବ ଝିଅ ନେଇ, ପୁଅମାନେ ପ୍ଲସ୍ ମଣିଷ ଆଉ ସମସ୍ତ ଥାର୍ଡ଼ ଜେଣ୍ଡର, ସବୁ ଟାଇପ୍ର ଲୋକମାନଙ୍କର ସେ ୱେଲଫେୟାର ପାଇଁ ସବୁବେଳେ ସେ ତାଙ୍କର ଚିନ୍ତା ଅଛି। ତ ସେ ଲୋକମାନଙ୍କର ଯେଉଁ ସେବା ମନୋବୃତ୍ତି ଲୋକମାନଙ୍କୁ ଯଦି ଟିକଟ ମିଳିଲା, ଏଇଟା ମୋ ଠାରୁ ବେଶୀ ଖୁସି କିଏ ହେବ? ପ୍ଲସ୍ ମୁଁ ଗୋଟେ ସହ କଳାକାର ହିସାବରେ କହିବି, ସେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଭଲ ଅଭିନୟ ତାଙ୍କ ସହିତ ମୁଁ କରିକି ଶିଖିଛି। ବସ୍ ଚଳଚ୍ଚିତ୍ର ମୁଁ ତାଙ୍କ ସହିତ କରିଥିଲି, ତାପରେ ୱାଇଫ୍ ଚଳଚ୍ଚିତ୍ର ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବ, ସେଇଠି ବି ମୁଁ ମାନେ କଣ୍ଠଦାନ କରିଛି। ପ୍ଲସ୍ ତାପରେ ଆଉ ଗୋଟେ ହେଉଛି, ଆଉ ଗୋଟେ ଚଳଚ୍ଚିତ୍ର ମାୟା ମର୍ଚିକା ବୋଲିକି ବି ଗୋଟେ ମାନେ ସୁନ୍ଦର ଚଳଚ୍ଚିତ୍ରଟି, ସେଥିରେ ମୁଁ ଗୋଟେ ଭଲ ମେଜର ରୋଲ୍ କରୁଛି। ତ ମୁଁ କହିପାରିବି କି ସେ ତାଙ୍କୁ ମୁଁ ବ୍ୟକ୍ତିଗତ ହିସାବରେ ଜାଣିଛି, ତାଙ୍କର ହୃଦୟକୁ ଜାଣିଛି, ସେ ନିହାତି ଭାବରେ ଲୋକମାନଙ୍କର ସେବା କରିବେ ବୋଲିକି ମୁଁ ଆଶାବାଦୀ ଅଛି, ଆଉ ସେ ଆଗକୁ ଯାଆନ୍ତୁ ବୋଲିକି ମୁଁ ଶୁଭେଚ୍ଛା ମଧ୍ୟ ଦେଉଛି।
ସେମିତି ଯଦି ଆମେ ଦେଖିବା, ସୁପରଷ୍ଟାର ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ, ଏ ସମସ୍ତଙ୍କ ସହିତ ଆପଣଙ୍କର ବହୁତ ନିବିଡ଼ ସମ୍ପର୍କ, କାହିଁକିନା ଆପଣ ସେ କଳାକାର।
ଆଜ୍ଞା।
ତ ନିଜକୁ କେତେ ପ୍ରାଉଡ ଲାଗେ ନା ନିଜର କ'ଣ ଗୋଟେ ଫିଲିଙ୍ଗସ୍ ଆସେ ଯେତେବେଳେ କଳାକାରମାନେ ପଲିଟିକ୍ସରେ ଜଏନ୍ କରନ୍ତି?
ୱେଲ୍, ଦେଖନ୍ତୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଅପାଙ୍କ ସହିତ ଯେତେ ମୋର ଭଲ ସମ୍ପର୍କ ଅଛି, ମୁଁ ସେମାନଙ୍କ ସହିତ କେବଳ ଗୋଟେ ସହ କଳାକାର ହେଇଛି। ଯେଉଁମାନେ ଆକାଶ ଦାସ ନାୟକ ହେଲା ସାର୍ କିମ୍ବା ଅରିନ୍ଦମ ଭାଇ ହେଲେ, ଏମାନଙ୍କ ସହିତ ମୁଁ ଗୋଟେ ଆଜ୍ ଅ କୋଷ୍ଟାର ହିସାବରେ ଜାଣିଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ମୋ ଭଉଣୀ ଭଳିଆ।
ତାଙ୍କ ସହିତ ମୋର ଅଲଗା ସମ୍ପର୍କ, ମାନେ ଗୋଟେ ସିଷ୍ଟର ହିସାବରେ ସମ୍ପର୍କ ଅଛି, ଆଉ ଏମାନଙ୍କ ସହିତ ଆଜ୍ ଏ କୋ ଷ୍ଟାର। ଆଉ ମୁଁ ଏତିକି ଖାଲି କହିପାରିବି, କୋ ଷ୍ଟାର ହିସାବରେ ଯେଉଁମାନେ ବି, ମୁଁ ଅରିନ୍ଦମ ଭାଇକୁ ଜାଣିଛି, ସେ ବହୁତ ହି ମାନେ ବହୁତ ଷ୍ଟ୍ରଗଲ୍ କରିକି ଏ ଇଣ୍ଡଷ୍ଟ୍ରିରେ ନିଜର ନାଁ କରିଛନ୍ତି। ଆଉ ତାଙ୍କର ସବୁବେଳେ ଗୋଟେ ସ୍ୱପ୍ନ ଥିଲା ଗୋଟେ ଲୋକମାନଙ୍କୁ ସେବା କରିବା ପାଇଁ, ଗୋଟେ ପଲିଟିକାଲରେ ଗୋଟେ ପୋଜିସନ୍ ପାଇବା ପାଇଁ, ପଲିଟିକାଲ ସିନାରିଓରେ ଓଡ଼ିଶାର ପୋଜିସନ୍ ପାଇକି ସେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥିଲେ। ଆଉ ମୁଁ ସେଇଟା ମୁଁ ଜାଣିଛି, କାରଣ ତାଙ୍କ ସହିତ ମୁଁ ଯେତେବେଳେ ଇସ୍କ ପୁଣି ଥରେ ସିନେମା କରୁଥିଲି, ସେ ତାଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ସେଇଥିପାଇଁ କରିଥିଲେ କି ସେ କିଛି ଭଲ ସିନେମା ନିଜ ହିସାବରେ କରିପାରିବେ। ସୋ ସେ ହିସାବରେ ସେ ଗୋଟେ ଯଦି ଗୋଟେ କନଷ୍ଟିଟ୍ୟୁଏନ୍ସିର ତାଙ୍କୁ ଦାୟିତ୍ୱ ଦିଆହେଲା, ସେ ନିହାତି ଭାବରେ ଲୋକମାନଙ୍କର ୱେଲଫେୟାର କରିବା ପାଇଁ ବି ସେ ଚାହିଁବେ। ମୁଁ ଜାଣିଛି, ସେତିକି କନଫିଡେନ୍ସ ଅଛି। ତାଙ୍କ ସହିତ ମୁଁ କାମ କରିଛି। ଆକାଶ ଦାସ ନାୟକ ବି ବହୁତ ଭଲ ହ୍ୟୁମାନ୍ ବିଙ୍ଗ, ବହୁତ ବଢ଼ିଆ ଲୋକ। ତାଙ୍କ ସହିତ ମହାବାହୁ, କୁରୁକ୍ଷେତ୍ର, ଏମିତି ଅନେକ ସିନେମା କରିଛି ମୁଁ ତାଙ୍କ ସହିତ। ଆଉ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିକି।
ସିଦ୍ଧାନ୍ତ ମହାପାତ୍ର।
ଆଉ ସେ ବହୁତ ହି ଜେଣ୍ଟଲମ୍ୟାନ୍ ମୁଁ କହିପାରିବି। କେବେ କେବେ କ'ଣ ହୁଏ, ଆମେ ଗୋଟେ ଯେତେବେଳେ ଗୋଟେ କନଷ୍ଟିଟ୍ୟୁଏନ୍ସିର ଦାୟିତ୍ୱ ଥାଏ, ହେଲା, ଆମେ କିଛି କର୍ତ୍ତବ୍ୟ ଆମେ କରିପାରୁ, ଆଉ କିଛି କର୍ତ୍ତବ୍ୟ ଆମ ଦ୍ୱାରା 100% ହେଇନପାରେ, ହେଲା, କାରଣ ଭୁଲ ଚୁକ୍ ତ ସବୁ ଜାଗାରେ ଥାଏ ମୁଁ କହିପାରିବି। କାରଣ ଲୋକାଲ ଲୋକମାନଙ୍କ ସହିତ ଟାଇ ଅପ୍ ହେବା, ଗୋଟେ କନଷ୍ଟିଟ୍ୟୁଏନ୍ସିର ଦାୟିତ୍ୱ କରିବା, ସବୁରେ ତଳ ଉପର ଥାଏ। କିନ୍ତୁ ସେଇ ସବୁକୁ ଛାଡ଼ିକି ମୁଁ ଗୋଟେ କଳାକାର ହିସାବରେ ଗର୍ବିତ କି ଗୋଟେ ଯେ ଆମକୁ ଲୋକମାନେ ସମର୍ଥନ ଦେଉଛନ୍ତି ଆମ ଏଣ୍ଟରଟେନମେଣ୍ଟକୁ, ଆମେ ଯେଉଁ ଆମ କଳା ହିସାବରେ ଆମେ ସେବା କଲୁ। ଗୋଟେ କଳାକାରର ବଡ଼ ସେବା ହେଉଛି ଏଣ୍ଟରଟେନମେଣ୍ଟ କରିବା ଲୋକମାନଙ୍କର। ସେ ଯଦି ସମାଜ ସେବା ବି କରିପାରିବେ ଗୋଟେ ରାଜନେତା ହିସାବରେ, ତ ସେଇଟା ମୋ ପାଇଁ ମୋଠୁ ଆଉ କେହି ଗର୍ବିତ କଥା ମୁଁ କିଛି ନୁହଁ। ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ବେଶୀ ମିଶିନି, କିନ୍ତୁ ଯେତେ ବି ମିଶିଛି, ବାପା ମୋର ସୁପରମ୍ୟାନ୍ ସିନେମାଟି କରିଛି। ସେ ତ ଲେଜେଣ୍ଡାରୀ ଆର୍ଟିଷ୍ଟ ଜଣେ, ଆଉ ସେ ତାଙ୍କର କର୍ତ୍ତବ୍ୟ ନିହାତି ଭାବରେ କରିଥିଲେ ବୋଲିକି ତ ବ୍ରହ୍ମପୁରରେ ସେ ଦୁଇଥର ଖଣ୍ଡେ ସେ ଜିତି ବି ଥିଲେ। ଆଉ ମୁଁ ଭାବୁଛି ଯାହା, ଆଉ ତାଙ୍କୁ ଯଦି ଆଉ ଥରେ ଦାୟିତ୍ୱ ଦିଆହବ, ସେ ତ ମୁଁ ଭାବୁଛି କରିବେ ବୋଲି। ଆଉ
ଆଚ୍ଛା, ଅନୁଭବ ମହାନ୍ତି ବି ଗୋଟେ ଥର ଲୋକସଭାରୁ ଯାଇଥିଲେ, ଏଥର ବି ପୁଣି ଥରେ ବିଜେପିରୁ ଛିଡ଼ା ହେବାର ଚାନ୍ସେସ୍ ଅଛି।
ଆଜ୍ଞା।
ଅନୁଭବ ମହାନ୍ତିଙ୍କ ସହିତ କିଛି ଫିଲ୍ମ କରିଛନ୍ତି ନା?
ନା, ମୁଁ ଅନୁଭବ ସାର୍ଙ୍କ ସହିତ କୌଣସି ଫିଲ୍ମ କରିନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ତାଙ୍କ ସହିତ ମୁଁ ଏମିତି ଇଭେଣ୍ଟ ଫଙ୍କସନ୍ରେ ଥରେ ଦୁଇଥର ଦେଖା ହେଇଛି। ସେ ବହୁତ ଭଲ ହମ୍ବଲ୍ ପର୍ସନ୍, ସମସ୍ତଙ୍କ ସହିତ ତାଙ୍କ କଥାବାର୍ତ୍ତା ଭଲ। ଆଉ ସେ ଯଦି ବିଜେଡ଼ିରୁ, ଯଦି ଆଜିକା ଡେଟ୍ରେ ଆମେ କହିପାରିବା, ବିଜେଡ଼ିରୁ ସେ MP candidate ଥିଲେ, ହଁ ନା, ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, ତାପରେ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସିରୁ ସେ ଜିତି ବି ଥିଲେ। ତ ମୁଁ ଏତିକି ଖାଲି କହିପାରିବି, ଯଦି ଆଜିକା ଡେଟ୍ରେ ଯଦି ସେ ଦଳ ସିଫ୍ଟ କରିଛନ୍ତି, ସେ ନିହାତି ଭାବରେ ତାଙ୍କର ଗୋଟେ ଫ୍ୟୁଚର୍ କ୍ୟାରିୟର ଅପରଚ୍ୟୁନିଟିକୁ ଭାବିକି ନିହାତି ଭାବରେ ସିଫ୍ଟ କରିଥିବେ। ଆଉ ସେଇଟା ଗୋଟେ ବ୍ୟକ୍ତିଗତ କଥା। ତାଙ୍କର ଯଦି କିଛି ଆମ୍ବିସନ୍, ବିଗର ଆମ୍ବିସନ୍ସ ଅଛି ପଲିଟିକ୍ସକୁ ନେଇକି, ତ ସେଇଥି ସେ ଆଗରେ ଯାଆନ୍ତୁ, ସେ ତାଙ୍କର କାମ କରନ୍ତୁ। ଆଉ ଅଲରେଡ଼ି ସେ ତ ଓଡ଼ିଶାର ସୁପରଷ୍ଟାର, ସେମିତିଆ ଲୋକମାନଙ୍କର ବି ସେବା ସେମିତି ଆଗକୁ କରନ୍ତୁ ବୋଲି ମୁଁ ଗୁଡ୍ ୱିଶେସ୍ ଦେବି। ଗୋଟେ କଳାକାର ହିସାବରେ କହିବି, ଯେତେବେଳେ କଳାକାରମାନେ ରାଜନୀତିକୁ ଆସୁଛନ୍ତି, ସେମାନେ ସେବା କରିବେ ବୋଲିକି ଗୁଡ୍ ୱିଶେସ୍ ଦେବି। କିନ୍ତୁ ଯଦି ଦେଖିବାକୁ ଗଲେ, ମୋ ହିସାବରେ ସବୁ କର୍ମୀ ଆଉ ସବୁ ପଞ୍ଚାୟତର ସରପଞ୍ଚ ସମସ୍ତଙ୍କର କୋଅପରେସନ୍ ଦରକାର, କାରଣ ଜଣେ MLA କିମ୍ବା MP ସବୁ କିଛି ଏକା କିଛି କରିପାରେନି। ଆଉ ବହୁତ ଥର କ'ଣ ହୁଏ, ଯେତେବେଳେ ମ୍ୟୁଚୁଆଲ୍ କୋଅପରେସନ୍ସରେ ଟିକେ ଏପଟ ସେପଟ ହେଇଯାଏ, ବହୁତ ଥର ଦୋଷ ବି ଦିଅନ୍ତି କଳାକାରମାନଙ୍କୁ କି ସେମାନେ ତାଙ୍କ ଦାୟିତ୍ୱ ଠିକ୍ସେ ଲିଭେଇ ପାରିନାହାନ୍ତି। ତ ଯେଉଁଟାକି ମୁଁ ଯେହେତୁ ଗୋଟେ ବ୍ୟକ୍ତିଗତ, ମୁଁ ଗୋଟେ ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲି, ଆଉ ମୁଁ ବିଜେବି କଲେଜରେ ଜେନେରାଲ ସେକ୍ରେଟାରୀ ଥିଲି, ଉତ୍କଳ ୟୁନିଭର୍ସିଟିରେ କଣ୍ଟେଷ୍ଟ ମଧ୍ୟ କରିଥିଲି ମୁଁ ଡ୍ରାମା ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ପାଇଁ। ତ ମୁଁ ଜାଣିଛି କ'ଣ ହେଉଛି କଥା। ତ ମୁଁ ଗୋଟେ ୟୁନିଭର୍ସିଟି କଲେଜ ଲେଭେଲରେ ମୁଁ ଜାଣିଛି, plus as a celebrity campaigner ମଧ୍ୟ ମୁଁ ବିଭିନ୍ନ କନଷ୍ଟିଟ୍ୟୁଏନ୍ସିକୁ ଯାଇଛି, ପାରଳାଖେମୁଣ୍ଡିରୁ ନେଇକି ଚମ୍ପୁଆ, ବିଭିନ୍ନ ବିଭିନ୍ନ କନଷ୍ଟିଟ୍ୟୁଏନ୍ସିକୁ ଯାଇଛି, ବାଲେଶ୍ୱର, ଏସେଟ୍ରା ଏସେଟ୍ରା। ତ ମୁଁ ପଲିଟିକାଲ ମାହୋଲଟା କ'ଣ ମୁଁ ଜାଣିଛି। ପିପିଲିରେ ବି ବାଇ ଇଲେକ୍ସନରେ ବି ଯାଇଥିଲି ମୁଁ। ତ ମୁଁ ପଲିଟିକାଲ ମାହୋଲ ଆଉ ପଲିଟିକାଲ ପିପୁଲଙ୍କ ସହିତ ବହୁତ କ୍ଲୋଜଲି ମିଶିଛି ଆଉ ବସା ଉଠା କରିଛି, ଆଉ BMC ଇଲେକ୍ସନ୍ସରେ ବି ଯାଇଛି। ତ ମୁଁ ଜାଣିପାରେ କ'ଣ ତାଙ୍କର କ'ଣ ଲେକୁନା ଥାଏ, କ'ଣ ତାଙ୍କର ପ୍ଲସ୍ ପଏଣ୍ଟ ଥାଏ। କିନ୍ତୁ କଥା ହେଲା, ଦେଖନ୍ତୁ, ଆମେ ସବୁବେଳେ ଦୋଷ ନ ଦେବାଟା ଠିକ୍ ନୁହଁ, କାରଣ କେବଳ କଳାକାର ବୋଲିକି ଆମେ ତାଙ୍କୁ ଦୋଷ ଦେବାଟା ବି ଠିକ୍ ନୁହଁ। ଗୋଟେ ମ୍ୟୁଚୁଆଲ୍ କୋଅପରେସନ୍ ରହିବା କଥା, କାରଣ ଯେଉଁମାନେ ନନ୍ ଆର୍ଟିଷ୍ଟ ବ୍ୟାକଗ୍ରାଉଣ୍ଡରୁ ବି ଟିକେଟ୍ ପାଇକି ଜିତୁଛନ୍ତି, ତାଙ୍କ ଭିତରେ ବି କାମରେ ବି କିଛି ଉପର ତଳ ହେଉଛି। ଏଇଟା ମଣିଷ ମାନେ ଏଇଟା ମଣିଷ ସ୍ୱଭାବ ଆଣ୍ଡ it is okay. କିନ୍ତୁ କଥା ହେଲା, ଗୋଟେ ଆମକୁ ଗୋଟେ ଭଲ ଦେଶ ଗଢ଼ିବା ପାଇଁ ସମସ୍ତଙ୍କ ମ୍ୟୁଚୁଆଲ କୋଅପରେସନ୍ ରହିଲେ ଆମେ ଗୋଟେ ମେନ୍ ଟାର୍ଗେଟ୍ ଯେମିତି ଆମ ଓଡ଼ିଶାକୁ ଆମେ ଗୋଟେ ଇଣ୍ଡିଆର ନମ୍ବର 1 ଷ୍ଟେଟ୍ କରିବା, ଯେଉଁଟାକି ଅଲରେଡ଼ି ନବୀନ ପଟ୍ଟନାୟକ ସାର୍ ବହୁତ କିଛି କରିଛନ୍ତି। ପ୍ଲସ୍ ଆମ ଆଉ ଇଣ୍ଡିଆକୁ ମୁଁ କହିବି, ଆମ ଭାରତବର୍ଷ ହିସାବରେ ନରେନ୍ଦ୍ର ମୋଦି ସାର୍ଙ୍କର ଏଣ୍ଡଲେସ୍ କଣ୍ଟ୍ରିବ୍ୟୁସନ୍ସ ଅଛି, ଏଣ୍ଡଲେସ୍ କଣ୍ଟ୍ରିବ୍ୟୁସନ୍ସ ଅଛି, ଯେଉଁଟାକି ମୁଁ ବହୁତ ବେଶୀ ଖୁସି କି ନରେନ୍ଦ୍ର ମୋଦି ସାର୍ ଏତେ ସବୁ ଜିନିଷ କରିଛନ୍ତି ଆମ ଭାରତବର୍ଷ ପାଇଁ। ଗୋଟେ ଗ୍ଲୋବାଲ ପାୱାର ହିସାବରେ ସେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି। ତାପରେ ୟୁନେସ୍କୋରେ ଗୋଟେ ଟପ୍, ମାନେ ଟପ୍ 5 କଣ୍ଟ୍ରିରେ ସେ ହିସାବରେ ଗୋଟେ ସିକ୍ୟୁରିଟି କାଉନସିଲରେ ଇଣ୍ଡିଆକୁ ରଖିବା ପାଇଁ ଚାହୁଁଛନ୍ତି। ସେଇଟାରୁ ବଡ଼ କଥା କ'ଣ? ଆଉ ଓଡ଼ିଶାରେ କହିବି ହକି ୱାର୍ଲଡ କପ୍ ହେବାର, ତାପରେ ମୁଁ ଯେମିତି ଆମର ବରମୁଣ୍ଡା ବସଷ୍ଟାଣ୍ଡ ହେବା, କେତେ ସୁନ୍ଦର ରୂପାନ୍ତରଣ କରିଛନ୍ତି ନବୀନ ପଟ୍ଟନାୟକ ସାର୍। ମୁଁ କହିବି ଯଦି ଆମକୁ ଗୋଟେ ଏତେ ବଡ଼ ପୋଜିସନର ଦାୟିତ୍ୱ ଦିଆହେଉଛି, କିମ୍ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା କିମ୍ବା ରାମ ମନ୍ଦିର ହେଲା ଅୟୋଧ୍ୟାରେ, ଏମିତି ଯେଉଁ ବି ଯେଉଁ ପୋଜିସନରେ ଅଛନ୍ତି, ଗୋଟେ ବ୍ଲକ ଅଫିସରରୁ ନେଇକି ଗୋଟେ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରରୁ ନେଇକି ଗୋଟେ ମନ୍ତ୍ରୀ ପର୍ଯ୍ୟନ୍ତ, ଆମେ ସମସ୍ତେ ଯଦି ଆମ କର୍ତ୍ତବ୍ୟକୁ ଆମେ ନିର୍ବାହିତ କରିବା ପାଇଁ ଚାହିଁବା, ବିରୋଧର ମାନେ ବିରୋଧୀ ମାଇଣ୍ଡକୁ କମ୍ କରିକି ଦେଶର ଡେଭଲପମେଣ୍ଟ ପାଇଁ କରିବା, ନିହାତି ଭାବରେ ଏଥର ଇଲେକ୍ସନ୍ ଯେଉଁ ହେବ ଆଉ 2024ରେ ନେକ୍ସଟ 5 ଇୟର୍ସରେ India will be not just a developing country but a developed country, ଯେଉଁଟାକି ଆମ ଜିଡିପି ଆଉ ଇକୋନୋମିକ୍ ଇନଫ୍ଲେସନ୍, ଆମର ଯେଉଁ ଡଲାର ମେଣ୍ଟାଲିଟି, ମାନେ ଡଲାର ଯେଉଁ ବେଶୀ ଯେଉଁ ଡିଫରେନ୍ସ ରହୁଛି ଆମର ଇକୋନୋମିକ୍ ଇନଫ୍ଲେସନ୍ରେ, ସେଇଟା କମିଗଲେ ଆମେ ଜାଣିବା କି ଆମର ଅର୍ଥନୀତିକ ମାନେ ପଲିସିରେ ଭଲ ହେଇଛି ଆଉ ଅର୍ଥ ବେଶୀ ଇନକମ୍ ହେଲେ ବହୁତ ଭଲ।
ଆଚ୍ଛା, ଏଇ ଯେଉଁ କଳାକାରମାନେ ଗଲେ, କଳାକାରମାନେ ସାଧାରଣତଃ ଲୋକମାନେ ଭାବନ୍ତି କି ଏଥର ମାନେ ଆମର ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ ଭଲ ପଲିସି ଆସିବ, ଆମ ସିନେମାରେ ଟିକେ ଉନ୍ନତି ଆସିବ। ଯେ ଏଥର ଐଶ୍ଵରୀୟା ନିଜେ କ'ଣ ଭାବୁଛନ୍ତି ଯେ ଏଥର 2024 ପରେ ପରେ ଯେହେତୁ ଇଲେକ୍ସନ, ମାନେ ଅନେକ ସାରା କଳାକାର ଅଛନ୍ତି, କ'ଣ ଲାଗୁଛି ସିନେମା ଇଣ୍ଡଷ୍ଟ୍ରି କେତେ ଡେଭଲପ୍ ହେବ?
ମୁଁ ସବୁବେଳେ ଆଶାବାଦୀ ତ ଅଛି ନିହାତି ଭାବରେ କି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବା ପାଇଁ ସେମାନେ ନିହାତି ଭାବରେ କିଛି ନା କିଛି ସେମାନେ କରିବେ, କିନ୍ତୁ ସେଇଟା କେବଳ ମୋର ଆଶା। କିନ୍ତୁ କଥା ହେଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ସତ କଥା କହୁଛି, ବହୁତ ଜଣ ସମର୍ଥନ କରିଲେ ଏମିତିଆ ବି ବହୁତ ଜଣ ଅଛନ୍ତି ଯେଉଁମାନେ ବିରୋଧ କରନ୍ତି, ଯେଉଁଥିପାଇଁ ବହୁତ ସାରା ଭଲ ଜିନିଷ ହେଇପାରେନି ଆମ ଇଣ୍ଡଷ୍ଟ୍ରିରେ। ଗୋଟେ କଳାକାର କଳାକାର ଭିତରେ ଯେଉଁ ଜେଲସିଟା ଅଛି, ସେ ଜେଲସିଟାକୁ ସାଇଡ଼୍ କରିକି ଯଦି ଆମେ ୱେଲଫେୟାର ପାଇଁ କାମ କରିବା, ସେଇଥି ହେଲେ ଆମେ ନିହାତି ଭାବରେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଆଉ ମୁଁ ଏତିକି ଖାଲି କହିପାରିବି କି ଅଲ୍ ଆର୍ଟିଷ୍ଟ ଆଣ୍ଡ ଟେକ୍ନିସିଆନ୍ ଆମେ ଯଦି ମିଶିକି ଯେଉଁମାନେ ପଲିଟିକାଲ ପାୱାର ପାଇବେ ଏଥର ଯେଉଁ ଆର୍ଟିଷ୍ଟ ମାନେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ଯଦି ଆମେ କିଛି ସ୍କିମ୍ସ କି ଆମେ ଆମର ଯେଉଁ ସଂଘମାନେ ଅଛି, artist association, director association, technical association, ସବୁରେ ମିଟିଂ ବସିକି କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ ଆମେ ସରକାରକୁ ଆଡ୍ରେସ୍ କଲେ, ଆଡ୍ରେସ୍ ଯଦି ଠିକ୍ସେ ଆମେ କରିପାରିବୁ ନିହାତି ଭାବରେ ଆକ୍ସନ୍ ହେବ, ମୁଁ ଜାଣୁଛି। କିନ୍ତୁ କଥା ହେଉଛି ଆଡ୍ରେସ୍ ହିଁ ଠିକ୍ସେ ହେଇପାରୁନି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯଦି ସରକାର ଜାଣିବେନି ଆମର ପ୍ରୋବ୍ଲେମଟା କ'ଣ, ତ ସେ କେମିତି ଆକ୍ସନ୍ ନେବେ ଆପଣ କୁହନ୍ତୁ? ଆମକୁ ଆମ ପ୍ରୋବ୍ଲେମ୍ ମାନେ ସରକାରକୁ ଜଣେଇବାକୁ ପଡ଼ିବ, ଆଉ ଖାଲି ଥରେ ଜଣେଇକି ହେଇବ ବୋଲିକି ନାହିଁ, ବାରମ୍ବାର ଜଣେଇବାକୁ ପଡ଼ିବ।
କିନ୍ତୁ କଳାକାରମାନେ ରହିଲେ ତ ଆହୁରି ସୁବିଧା ନା ଜଣେଇବା ପାଇଁ।
ନିହାତି ଭାବରେ, ଆଉ ସେମାନେ ହିଁ ସମସ୍ତେ ମିଶିକି ଆମେ ବାରମ୍ବାର ଜଣେଇବା କଥା, ବାରମ୍ବାର ଜଣେଇଲେ ହିଁ ଆମେ ନିହାତି ଭାବରେ କିଛି ନା କିଛି ଆମେ ଭଲ ଜିନିଷ ପାଇପାରିବା।
ଆଚ୍ଛା, ଏବେ ଯେମିତି ମାନେ କଳାକାର କଳାକାର ଭିତରେ କଳି କଜିଆ, ଯେମିତି ବୁଦ୍ଧାଦିତ୍ୟ ଆଉ ପ୍ରୀତମଙ୍କର ଏବେ ଲାଗିଥିଲା, ତ ନିଜ ନିଜ ଭିତରର କଳି, ଛୋଟ ମୋଟ ଅଣ୍ଡରଷ୍ଟାଣ୍ଡିଂ ତାକୁ ନେଇକି ସମସ୍ତେ ସାମ୍ନାକୁ ଆସୁଛନ୍ତି, ତ ସେଇ କଳି ଗୁଡ଼ା କେମିତି ବନ୍ଦ ହେବ? ବୁଦ୍ଧାଦିତ୍ୟ ଆଉ ପ୍ରୀତମଙ୍କ କଥା ଯଦି ଦେଖିବା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ପ୍ରୀତମଙ୍କ ସହିତ ମୁଁ କୌଣସି ଫିଲ୍ମରେ କାମ କରିନି, କିନ୍ତୁ ତାଙ୍କର ପ୍ରିମିୟରରେ ହେଲା ଯେଉଁ ବି ହେଲା, ସେ ସବୁବେଳେ ଡାକନ୍ତି, ଭଲ ରେସପେକ୍ଟ ବି ମଧ୍ୟ ଦେଇଛନ୍ତି। ଆଉ ବୁଦ୍ଧାଦିତ୍ୟ ଭାଇଙ୍କ ସହିତ ମୁଁ କାମ କରିଛି ସାଧବ ବୋହୂ, ମୋର career starting one of the biggest shows। ଆଉ ସେ ସବୁବେଳେ ମୋତେ ବହୁତ ବହୁତ ଏନକରେଜ୍ କରନ୍ତି, ମୋର ବହୁତ ସାଥ ଦିଅନ୍ତି। କିନ୍ତୁ ମୁଁ କହିବି କି ଯେଉଁ ପବ୍ଲିକ୍ ଫୋରମ୍ରେ ସେମିତିଆ ଲେଖିବାଟା ଠିକ୍ ନଥିଲା। ଯଦି ସେମିତିଆ କିଛି ଭାବୁଛନ୍ତି, ତାଙ୍କର କଳିକଜିଆ ଅଛି, ଫୋନ୍ରେ ବି କହିପାରିଥାନ୍ତେ, ସେଇଟା ପବ୍ଲିକରେ କହିବାଟା ଠିକ୍ ନଥିଲା ମୋ ହିସାବରେ। ଆଉ ସେମିତିଆ ତ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର କିଛି ନା କିଛି ମାନେ ମନର ଉନା ଥାଏ କି କ'ଣ ଥାଏ। ମୁଁ ଏମିତି ନୁହଁ କି ମୁଁ ଆପଣଙ୍କ ସାମ୍ନାରେ ସ୍ମାଇଲ୍ କରୁଛି, ମୋର ବି କିଛି ଲୋକଙ୍କ ଉପରେ ରାଗ ଅଛି ବି ହେଲା, କିନ୍ତୁ ମୁଁ ସେଇଟା ମୁଁ କେମିତିଆ ତାକୁ ହ୍ୟାଣ୍ଡେଲ୍ କରି ଆଉ କେଉଁ ଜାଗାରେ କେମିତିଆ ହ୍ୟାଣ୍ଡେଲ୍ କରି କଥାଟାକୁ ମ୍ୟାନେଜ୍ କରିବା କଥା, ସେଇଟା ହେଉଛି ମୋ ଘରର ଶିକ୍ଷା। ତ ମୁଁ କଥାଟାକୁ ମ୍ୟାନେଜ୍ କରିବା ପାଇଁ ଚାହେଁ ସବୁବେଳେ। ଆଉ କେବେ କେବେ ରାଗ ରୁଷାରେ ଏସବୁ ଜିନିଷ ହେଇଯାଏ। ମୁଁ ଚାହିଁବି କି ପ୍ରୀତମ ଆଉ ବୁଦ୍ଧାଦିତ୍ୟ ଭାଇ ତାଙ୍କର ଜିନିଷ ମାନେ ସଲ୍ଭ କରନ୍ତୁ ଆଉ ନିହାତି ଭାବରେ ଆମେ ସମସ୍ତେ ମିଶିକି ଫିଲ୍ମ କରିବା। ଆଉ ମୋ ସପୋର୍ଟ ବୁଦ୍ଧାଦିତ୍ୟ ଭାଇଙ୍କ ପାଇଁ ଅଛି, କାରଣ ସେ ତାଙ୍କୁ ସେମିତି ଆସି ଗୋଟେ ସିନିୟର ଆର୍ଟିଷ୍ଟ, ସେମିତି ତାଙ୍କ ଉପରେ କହିବା କଥା ନଥିଲା। ଆଉ ପ୍ରୀତମ ଭାଇଙ୍କୁ ବି ମୁଁ ମାନେ ସପୋର୍ଟ କରୁଛି ଏଇଥିପାଇଁ କି ସେ ଗୋଟେ କିଛି ଭଲ ଫିଲ୍ମସ୍ କରୁଛନ୍ତି, କିଛି ନୂଆ ନୂଆ ଫିଲ୍ମସ୍ କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ସପୋର୍ଟ କରୁଛି। ଆଉ ଯାହା ମ୍ୟୁଚୁଆଲି ଯଦି କିଛି ଭୁଲ ଭଟକା ହେଇଯାଇଛି, ଦୁଇ ଜଣଙ୍କର ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହେଇଯାଇଛି, ତାକୁ ସଲ୍ଭ କରିଦିଅନ୍ତୁ। ଆମେ ସମସ୍ତେ ପୁଣି ମିଳିମିଶି ଆମେ ଭଲରେ ରହିବା, ଏତିକି ଖାଲି କହିବି।
ବୁଦ୍ଧାଦିତ୍ୟ, ପ୍ରୀତମ ଭାଇ ଦି ଜଣ ଏକାଠି ହେଇଯିବେ ଲାଗୁଛି ଆପଣଙ୍କୁ?
ହଁ, ଦେଖନ୍ତୁ, ମୁଁ ଦେଖିଛି ଏମିତିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ନା କହୁନି। 7 ବର୍ଷ ତଳେ ଗୋଟେ ମାନେ କିଛି ଲୋକ କହୁଥିଲେ ଆମେ ଏଇ ପର୍ଟିକୁଲାର ଆକ୍ଟ୍ରେସ୍ ସହିତ କାମ କରିବୁନି କି ଏଇ ପର୍ଟିକୁଲାର ହିରୋ ସହିତ କାମ କରିବୁନି। ପୁଣି 7 ବର୍ଷ ପରେ ସେମାନେ ପୁଣି କାମ କଲେ। ତ ଏଇଟା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ପଲିଟିକ୍ସ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳିକଜିଆ ବି ହୁଏ, ସଲ୍ଭ ବି ହୁଏ। ଏଇଠି କିଛି କୌଣସି କଳିକଜିଆ ପରମାନେଣ୍ଟ ନଥାଏ ମୋ ହିସାବରେ।